Welcome or welcome back to my channel Srushti Sadhana Family Vlog. ଆଜି ହେଉଛି ଫର୍ଷ୍ଟ ରଜ। ରଜରେ ମୁଁ ପୁରା ରେଡ଼ି।
ପହିଲି ରଜ।
ପହିଲି ରଜ, ହାପି ପହିଲି ରଜ। ମମି ଏଠି ଗାଧେଇନି।
ନାଇଁ, ଦେଖୁନୁ।
ପହିଲି ରଜର ପହିଲି ସଜ ମୋ ମମି ସାଇରି ବାହାର କରିଛି। କେମିତି ଲାଗୁଛି ମୋ ଡ୍ରେସ୍, ମୋ ମେକଅପ୍? ମୁଁ ମୋର ଫ୍ରିଜ୍ର, ଆମ ନୂଆ ଫ୍ରିଜ୍ର ମୋର ମ୍ୟାଚିଂ କରୁଛି, ହେ କି ନାହିଁ ମମି? ଏବେ ଆମେ ସକାଳୁ ଖାଇଦେବୁ ମ୍ୟାଗି, ତାପରେ ପୋଡ଼ ପିଠା।
ସେମାନଙ୍କର ଫେଭରେଟ୍।
ମ୍ୟାଗି ମୋ ପାଇଁ ଅମୃତ ତୁଲ୍ୟ।
ମୁଁ କହିଲି ପେଟ ପାଇଁ।
ଭାଇ ପାଇଁ ବି।
ଦେଖ, ଏଇଟା କ'ଣ ହଉଛି?
ପଡ଼ି ଉଠିକି ଚାଲିଛି, ପଡ଼ି ଉଠିକି ଚାଲିଛି। ଏଇ ପିଲା କି ଚାକିରି କରିବ? ପଡ଼ି ଉଠିକି ଚାଲିଛି ଘରେ।
ନାଇଁ, ମ୍ୟାଗିଟା ହଉଛି ମାନେ ମତେ ଦେଖୁଛୁ।
ମତେ ଦେଖୁଛୁ ଭାଇ, ଆଉ ତୁ କହୁଛୁ ଦେଖି।
ମ୍ୟାଗି ହଉଛି ପାଟିକି କ'ଣ ଟେଷ୍ଟ, କିନ୍ତୁ ପେଟ ପାଇଁ ବିଷ ସେଇଟା।
ଟେଷ୍ଟ। ଇସ୍।
ପେଟ ପୋଡ଼ ପିଠା ଆଜି ଖାଇଦିଅ, କାଲି ତ ଦୋସା ଖାଇଛ, ଏଇଠି କଣ?
ପୋଡ଼ ପିଠା, ପୋଡ଼ ପିଠା ସକାଳୁ କିଏ ଖାଇବ ବ୍ରେକଫାଷ୍ଟ ପୋଡ଼ ପିଠା?
ଏ ସେଟା ବାହାରିନି, ବାହାରିନି, ବାହାର ହବ, ବାହାର ହବ।
ସେଇଟା କେମିତି ବାହାର କରିବୁ? ତାର ତ ତଳ ଟିକେ ଅଧିକ ବଡ଼, ଉପର ଟିକେ ଅଧିକ ଛୋଟ, ବାହାର କେମିତି କରିବୁ ତୁ? କରିଦେଉଛନ୍ତି, ତାପରେ ଜଣାପଡ଼ୁଛି ଆମର ବୁଦ୍ଧି କମୁଛି।
ପୋଡ଼ ପିଠା ସ୍ପେଶାଲ।
ହେଉଛି ସ୍ପେଶାଲ ମ୍ୟାଗି, ଯେଉଁଥିରେ ପରିବା ପଡ଼େ। ମୁଁ ବିନା ପରିବାରେ କରିବି। ମୋର ସ୍ପେଶାଲ ମ୍ୟାଗି ଇଏ।
ଆମେ ଆଉ ଲୁଚେନି।
ହଁ, ମ୍ୟାଗି ଯେଉଁ ଯେବେ ଥିବ ଆମ ଘରେ, ତାପରେ ମୋତେ ଆଉ କିଛି ଭଲ ଲାଗେନି।
ମ୍ୟାଗି ସରିଗଲା, ଆଉ ଯାହା ଖାଇବ ରୁଟି, ପରଟା, ରୁଟି ତ ଜମା।
ରୁଟି ମୁଁ ମୋ ତଣ୍ଟି ରହିଯାଉଛି ଅଟକିକି। ପରଟା ହେଲେ ଟିକେ যাব।
ଗରମ ଗରମ ପରଟା, ଗରମ ଗରମ ଭଜା।
ୟେସ୍।
ପୋଡ଼ ପିଠା।
ପୋଡ଼ ପିଠା ମମି କେମିତି କରିଛି ଦେଖନ୍ତୁ।
ପ୍ରେସର ତ କରିଛି, କେମିତି କରି ଦେଖଉଛୁ? ଦେଖେ ନା ଏଇଟା।
ନାଇଁ, ମୁଁ ଦେଖେଇବି।
ନାଇଁ, ଏଇଟା ଦେଖାନା, ଏଇଟା ମତେ ଏତେ ଭଲରେ ଆସିନି।
ପୋଡ଼ ପିଠା ଆମର।
ପୋଡ଼ ପିଠା ବ୍ରେକଫାଷ୍ଟରେ କ'ଣ ଖାଇଥିଲୁ?
ମ୍ୟାଗି।
ମ୍ୟାଗି ତ ଏବେ ପୋଡ଼ ପିଠା ଖାଉ। ପୋଡ଼ ପିଠା ଖା, ଖାଇକି ଟେଷ୍ଟ କରି କହ ଭଲ ହେଇଛି। କଦଳୀ ଥୁଆ ହେଇଛି, କଦଳୀ ଦୁଇଟା ଖାଇଦେବୁ। ଚୁଡ଼ା କଦଳୀ ତ ଖାଇବୁନି, ଖାଲି କଦଳୀ ଦୁଇଟା ଖାଇଦେବୁ।
ନାଇଁ।
ନହେଲେ ମିଲ୍କ ସେକ୍ କରି ଖାଇଦେବୁ।
କାହିଁକି?
ମିଲ୍କ ସେକ୍, କ୍ଷୀର, କଦଳୀ।
ମିଠା ହେଇନି।
ଆଉ ଗୋଟେ ମିଠା କରିଛନ୍ତି।
ପୁରା ଚିନି ଢଳା ହେଇଥାନ୍ତା।
ବେକାର ହେଉଛି।
ଭାଇକୁ ବେକାର ଲାଗିଲା। ତ ବର୍ଷକୁ ଦୁଇଥର ପ୍ରାକ୍ଟିସ୍ କର, ତାହେଲେ ଯାଇକି ରଜକୁ ଭଲ ବନିବ। ଭଲ ହେଇନି, ଭଲ ହେଇନି କହିକି ଭାଇ ପାଞ୍ଚ ଥର ଖାଇସାରିଲାଣି, ପାଞ୍ଚଟା ପିସ୍, ଏଡ଼େ ଏଡ଼େ ପିସ୍ ଖାଇ।
ଆଉ ମିଠା ନାହିଁ।
ସେଟା ପୋଡ଼ ପିଠା ହିଁ ପଡ଼ିଯାଇଛି। ମିଠା ଅଛି, ବଟ୍ ଆମେ ତାର ଟିକେ ଅଭ୍ୟାସ ହେଇଗଲାଣି, ଚିନି ପରା ଗୁଡ଼ ପରିକା ଏକଦମ ମିଠା। ବା, ଏଇଠି ତ ଲାଇଟିଂ ଭଲ ଆସୁଛି, ମୋ ମୁହଁଟା ବଢ଼ିଆ ଦେଖାଯାଉଛି।
ଆଜି KFC ଷ୍ଟାଇଲରେ ଚିକେନ୍ ପକୋଡ଼ା ହେବ, ମାନେ ଯେହେତୁ KFC style ହୁଏ ତ ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ।
ଝିଅ ପଛ।
ସେଇଥିରେ କର୍ଣ୍ଣଫ୍ଲୋର୍ ପଡ଼ୁଛି। ମୋ ଭାଇ ହେଉଛି ସେଫ୍। ଆମ ଘରେ ସବୁ ଏମିତି କୁଟୁର ମୁଟୁର ଖାଇବାକୁ ସେଇ କରେ। କର୍ଣ୍ଣଫ୍ଲୋର୍ ପଡ଼ୁଛି, କର୍ଣ୍ଣଫ୍ଲୋର୍ ପଡ଼ୁଛି। କଞ୍ଚା ମାଂସ ଦେଖିଲେ ବିଲକୁଲ ଖାଇବାକୁ ଇଚ୍ଛା ହୁଏନି ମୋତେ, ଗନ୍ଧ, ଓ ମାଇ ଗଡ୍। ଏ ବର୍ଷା ହେଲା ରେ। ଗାଇଜ୍, ଆମେ ବ୍ରେଡ୍ କ୍ରମ୍ସ କିଣିକି ଆଣିଛୁ।
ଗୋଳା କିଛି ହବ ତୁ ପକଉନୁ, ବ୍ରେଡ୍ କ୍ରମ୍ଟା ଏ ଭିତରେ ପକା।
ହଁ, ବ୍ରେଡ୍ କ୍ରମ୍ ଏଟା ଖୋଲିକି ସେଇଥିରେ ପକା।
ଆରେ ମୁଁ କଣ ସବୁ କରିଦେବି?
ଗାଇଜ୍, ଆମେ ଆଣିକି ଆଇଛୁ, ମତଲବ ଆଜି ଆମର ମଝି ରୁମ୍ରେ ହେଉଛି, ରୋଷେଇ ଘରେ ହଉନି। ଦେଖନ୍ତୁ କେମିତି ଆମର ବ୍ରେଡ୍ କ୍ରମ୍ସ ଡୁବା ହେଇ ହେଇକି କରାହେଉଛି। ଏମିତି ବ୍ରେଡ୍ କ୍ରମ୍କୁ ଡୁବେଇ ଡୁବେଇକି କରିବେ, ଯେମିତି ମୋମୋ ଖାଉଛନ୍ତି। KFC momo ଖାଇ ଖାଇ ଏଇଟା ଆମେ KFC chicken କରୁଛୁ। ୟା, ହଉ ହେଇଗଲେ ମୁଁ ଆସିବି ବାପସ। ଗାଇଜ୍, ଆମର ଫର୍ଷ୍ଟ Whatever, crispy chicken ହେଇକି ରେଡି।
batch.
ମୁଁ KFC କହୁଥିଲି, ଭାଇ ମନା କଲା KFC ଅଲଗା ବୋଲି, ତ this is crispy chicken. ଏକା କଥା, ଏମିତି ତ KFC ବାଲା ଲାଗେ।
ଡିଫରେନ୍ସ ଅଛି ଭାଇ, ଟେଷ୍ଟ ବି ଆଉ ପ୍ରିପାରେସନ।
ଓ ମାଇ ଗଡ୍। ଜଲ୍ଦି ବାହାର କରିବା।
Yes, surely.
ବାବରଜି ଆମର ବାହାର କରୁଛି।
ବାବାଜି।
ବାବରଜି, ଯାହାକୁ ସେଫ୍ କୁହନ୍ତି। ଗାଇଜ୍, ମୁଁ ଏମିତି ଚିକେନ୍ ବାହାରିଲା ପରେ ଖାଇଦିଏ, ବଟ୍ ୱାହ, କ'ଣ ଲାଗୁଛି! ବାରେ ମୁଁ ଏମିତି କଞ୍ଚା ଦେଖିପାରେନି, ତାପରେ ମୁଁ ଆଉ ଖାଇପାରେନି, ସେଇଥିପାଇଁ ମୁଁ ବେଶୀ ସମୟ ଦେଖେନି। ତୋ ବିନା ଆଜି ଅନ୍ଧୁ। କେତେ ସୁନ୍ଦର ଭାବରେ ହେଇଛି ଆମର କ୍ରିସ୍ପି।
ଚିକେନ।
ଚିକେନ ପକୋଡ଼ା।
କ'ଣ ପ୍ରଥମ ଥର ପାଇଁ।
ପକୋଡ଼ା ନୁହେଁ, it's only crispy chicken.
ଏଇଟା କ'ଣ ଆମର KFC।
ଗଲେ କାହିଁକିନା KFC ଟିକେ ଅଲଗା। ଏଇଟା ବୋନଲେସ୍। ଦେଖନ୍ତୁ ଗାଇଜ୍, ମୁଁ କହି କହି ବୋନଲେସ୍ ଆଣିଛି।
ଭଲ ହେଇଛି।
ଟେଷ୍ଟି ଇଏ ହୁର୍ରେ। ପାରୁଥିବେ କି ଆମେ କେତେ ଭଲ ଭାବରେ ଆମର ରଜ ସେଲିବ୍ରେଟ୍ କରୁଛୁ, କାହିଁକିନା ଏଥରକ ଆମେ କୁଆଡ଼େ ଯାଇପାରିଲୁନି ବାହାରକୁ ବୁଲିବାକୁ, ସେଇଥିପାଇଁ ଆମେ ଘରେ ଏକା ଟେଷ୍ଟି ଟେଷ୍ଟି ଖାଇବା।
ପୁରୀ ଯାଇଛନ୍ତି ସେମାନେ, ଆମକୁ ଡାକିଲେ ଆମେ ଗଲୁ।
ପୁରୀ ଯାଇଛନ୍ତି ଆମର ବାକି ସମସ୍ତେ, ବାକି ଆମେ ଯାଇପାରିଲୁନି because ଆମର ଆହୁରି ବହୁତ ବହୁତ କାମ ଥିଲା।
ପୁରୀ ଯାଇଛନ୍ତି ଆମ ନଣନ୍ଦ ଆମକୁ ଡାକିଲେ କିନ୍ତୁ ଆମେ ଗଲୁନି, କାହିଁକିନା
ଯେହେତୁ ମୋର ଆଡ଼ମିସନ୍ ଥିଲା।
ଏଇଟା ଆଡ଼ମିସନ୍ ଥିଲା, ତାପରେ ଆମେ ଆର ବର୍ଷ ଯାଇଥିଲୁ, ପୁଣି କ'ଣ ଏତେ ବର୍ଷକୁ 5-7 ଥର ଯାଉଛୁ, ଆଉ ଇଚ୍ଛା ହେଲାନି।
ଆହୁରି ବହୁତ। ଯେହେତୁ ଆପଣ ଜାଣିଥିବେ କି ପୁରୀ ଆମର ଚତୁର୍ଥ ଗାଁ। ଗାଇଜ୍, ତ ଏଇଠି ଆମର ରଜ ସରିଲା।
ଫାଷ୍ଟ ରଜ ସରିଲା।
ଫାଷ୍ଟ ରଜ ସରିଲା।
ପହିଲି ରଜ ସରିଲା।
ଆରେ, ଫାଷ୍ଟ ରଜ, ପହିଲି ରଜ ଏକା କଥା।
ପହିଲି ରଜ ସଜବାଜ କାଲି ଥିଲା, କାଲି ପୋଡ଼ପିଠା ସଜବାଜ ହେଇକି ଥୁଆ ହେଇଥିଲା।
ୟା, ସୋ ଆଜି ଆମର ପହିଲି ରଜ ସରିଲା।
କାଲି ରଜ ସଂକ୍ରାନ୍ତି।
କାଲି ରଜ ସଂକ୍ରାନ୍ତିରେ ଦେଖା ହବ। ଆଜି ପାଇଁ ସେତିକି ହିଁ। ଧନ୍ୟବାଦ ଏବଂ ଶୁଭ ଦିନ। Do subscribe. ଭାଇ, କେହି ସବସ୍କ୍ରାଇବ୍ କାହିଁ କରିନ?
ଆମ ଭିଡ଼ିଓ କଣ ଭଲ ଲାଗୁନି?
ଆମ ଭିଡ଼ିଓ, ମମି କହୁଛି ଆମ ଭିଡ଼ିଓ କ'ଣ ଭଲ ଲାଗୁନି।
ଆମେ ସବୁବେଳେ ବୁଲିବା ଭିଡ଼ିଓ ଛାଡ଼ୁଛୁ, ମାନେ ଯେତେବେଳେ ବାହାରକୁ ବୁଲିବା ଯାଉଛୁ ସେଇଆ ଛାଡ଼ୁଛୁ।
Okay. Do subscribe and like and share this video. ୟାଠୁ ଅଧିକ ମୁଁ କ'ଣ ହିଁ କହିବି? ହି ହି ହି। ବାଏ।